ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 7 ଅଧ୍ୟାୟ ତାର 37 ପଦରୁ 52 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଜୀବନ୍ତ ଜଳର ସ୍ରୋତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ'ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଅଛି। ତାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମାପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଅତଏବ ଲୋକସମୂହ ମଧ୍ୟରୁ କେହି କେହି ଏହି କଥା ଶୁଣି କହିବାକୁ ଲାଗିଲେ, ଏ ପ୍ରକୃତରେ ସେ ଭାବବାଦୀ। ଅନ୍ୟମାନେ କହିବାକୁ ଲାଗିଲେ, ଏ ଖ୍ରୀଷ୍ଟ। କିନ୍ତୁ କେହି କେହି କହିବାକୁ ଲାଗିଲେ, କଣ ଖ୍ରୀଷ୍ଟ କଣ ଗାଲିଲୀରୁ ଆସିବେ? ଖ୍ରୀଷ୍ଟ ଯେ ଦାଉଦଙ୍କ ବଂଶରୁ ଓ ଦାଉଦ ଯେଉଁଠାରେ ଥିଲେ ସେଇ ବେଥଲିହିମ ଗ୍ରାମରୁ ଆସିବେ, ଏହା କଣ ଧର୍ମଶାସ୍ତ୍ରର ବାକ୍ୟ କହିନାହିଁ? ତେଣୁ ଲୋକସମୂହ ମଧ୍ୟରୁ ତାଙ୍କ ହେତୁ ମତଭେଦ ଘଟିଲା। ଆଉ ସେମାନଙ୍କ ମଧ୍ୟରୁ କେହି କେହି ତାହାଙ୍କୁ ଧରିବାକୁ ଇଚ୍ଛା କରୁଥିଲେ, କିନ୍ତୁ କେହି ତାହାଙ୍କ ଉପରେ ହାତ ଦେଲେ ନାହିଁ। ଇତିମଧ୍ୟରେ ପଦାତିକମାନେ ପ୍ରଧାନ ଯାଜକ ଓ ଫାରୁସୀମାନଙ୍କ ନିକଟକୁ ବାହୁଡ଼ି ଆସିଲେ। ଆଉ ସେମାନେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ତାହାକୁ ଆଣିଲ ନାହିଁ? ପଦାତିକମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାରେ କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କହିନାହାନ୍ତି। ସେଥିରେ ଫାରୁସୀମାନେ ତାଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ମଧ୍ୟ କ'ଣ ଭ୍ରାନ୍ତ ହୋଇଅଛ? ନେତାମାନଙ୍କ ମଧ୍ୟରୁ କିମ୍ବା ଫାରୁସୀମାନଙ୍କ ମଧ୍ୟରୁ କ'ଣ କେହି ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି? ନେତାମାନଙ୍କ ମଧ୍ୟରୁ କିମ୍ବା ଫାରୁସୀମାନଙ୍କ ମଧ୍ୟରୁ କ'ଣ କେହି ତାଙ୍କଠାରେ ବିଶ୍ୱାସ କରିଅଛନ୍ତି? କିନ୍ତୁ ଏହି ଯେଉଁ ଲୋକ ଗୁଡ଼ାକ ବ୍ୟବସ୍ଥା ଜାଣନ୍ତି ନାହିଁ, ସେମାନେ ଶାପଗ୍ରସ୍ତ। ଯେଉଁ ନିକୋଦିମ ଏଥିପୂର୍ବେ ତାହାଙ୍କ ନିକଟକୁ ଆସିଥିଲେ ଓ ଯେ ସେମାନଙ୍କ ମଧ୍ୟରେ ଜଣେ, ସେ ସେମାନଙ୍କୁ ପଚାରିଲେ, ଜଣେ ଲୋକଠାରୁ ପ୍ରଥମେ ନ ଶୁଣି ଓ ତାହାର ଆଚରଣ ବିଷୟ ନ ଜାଣି ଆମ୍ଭମାନଙ୍କର ବ୍ୟବସ୍ଥା କ'ଣ ତାହାକୁ ଦୋଷୀ କରେ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ମଧ୍ୟ କ'ଣ ଜଣେ ଗାଲିଲୀୟ ଲୋକ? ଗାଲିଲୀରୁ କୌଣସି ଭାବବାଦୀ ଉତ୍ପନ୍ନ ହୁଅନ୍ତି ନାହିଁ, ଏହା ଅନୁସନ୍ଧାନ କରି ଦେଖ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା। ପର୍ବର ଶେଷ ଦିନରେ ଯୀଶୁ ଘୋଷଣା କଲେ ଯେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଠାରୁ ଜୀବନ୍ତ ଜଳର ନଦୀ ପ୍ରବାହିତ ହେବ। ଏହା ପବିତ୍ର ଆତ୍ମାଙ୍କୁ ସୂଚିତ କରାଏ। ତଥାପି ଏହି ଶିକ୍ଷା ଲୋକଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କଲା। କେତେକ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ଘୋଷଣା କଲେ, ଯେତେବେଳେ ଅନ୍ୟମାନେ ଏହା ହୋଇପାରିବ ନାହିଁ ବୋଲି ଜିଦ୍ ଧରିଲେ। ଫାରୁସୀମାନେ ମନ୍ଦିର ଅଧିକାରୀମାନଙ୍କୁ ତାଙ୍କୁ ଗିରଫ ନ କରିପାରିବା ସକାଶୁ ଭର୍ତ୍ସନା କଲେ। ତାପରେ ନିକୋଦିମ ବ୍ୟବସ୍ଥାକୁ ଅଧିକାର କରି ଯୁକ୍ତି କଲେ ଯେ ବିଚାର କରିବା ପୂର୍ବରୁ ଅଭିଯୁକ୍ତ ବ୍ୟକ୍ତି କ'ଣ କହୁଛନ୍ତି, ତାହା ପ୍ରଥମେ ଶୁଣିବା ଆବଶ୍ୟକ। ଉତ୍ତରରେ ନେତାମାନେ ତାଙ୍କ ଯୁକ୍ତିକୁ ଖାରଜ କରି ଦାବି କଲେ ଯେ କୌଣସି ଭବିଷ୍ୟତ ବକ୍ତା ଗାଲିଲୀରୁ ଆସିନାହାନ୍ତି, ଯାହା ଦ୍ୱିତୀୟ ରାଜାବଳୀ 14 ଅଧ୍ୟାୟ ତାର 25 ପଦରେ ଲେଖା ଅଛି, ଯାହାକୁ ସେମାନେ ବ୍ୟାଖ୍ୟା କଲେ ଯେ ଯୀଶୁ ଗାଲିଲୀରୁ ହୋଇଥିବାରୁ ପରମେଶ୍ୱରଙ୍କ ନିକଟରୁ ପ୍ରେରିତ ବ୍ୟକ୍ତି ହୋଇପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଯୀଶୁ ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି, ତାହା ଜାଣିବା। ଯୀଶୁ ବିଶ୍ୱାସୀଙ୍କ ହୃଦୟରୁ ଜୀବନ୍ତ ଜଳର ନଦୀ ପ୍ରବାହିତ କରାନ୍ତି। ଯେପରି ପରମେଶ୍ୱର ମୋଶାଙ୍କ ସମୟରେ ପ୍ରାନ୍ତରରେ ପଥରରୁ ଜଳ ଆଣିଥିଲେ, ସେହିପରି ସେ ବର୍ତ୍ତମାନ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଲୋକଙ୍କ ଉପରେ ପବିତ୍ର ଆତ୍ମା ଢାଳି ଦିଅନ୍ତି। ଯେତେବେଳେ ଆମର ଆତ୍ମା ଶୁଷ୍କ ଏବଂ ତୃଷାର୍ତ ଥାଏ, ସେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଯିବା ଉଚିତ, ଯିଏ ଜୀବନ୍ତ ଜଳର ନଦୀ ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଶିକ୍ଷା ଲାଭ କରି ପାଳନ କରୁ। ବ୍ୟବସ୍ଥାର ଆଇନଗତ ବ୍ୟାଖ୍ୟା ପକ୍ଷପାତ ସହିତ ଧର୍ମବାଦୀ ନେତାମାନଙ୍କର ଆଖିକୁ ଅନ୍ଧ କରିଦେଇଥିଲା, କିନ୍ତୁ ପ୍ରକୃତରେ ଯୀଶୁ ସେହିପରି ନଥିଲେ। ସେମାନେ ତାଙ୍କ କଥାକୁ ପ୍ରକୃତରେ ନ ଶୁଣି ବିଚାର କରୁଥିଲେ ଏବଂ ତାଙ୍କୁ ଅନୁସରଣ କରୁଥିବା ଲୋକମାନଙ୍କୁ ଅଜ୍ଞ ବୋଲି ନିନ୍ଦା କରୁଥିଲେ। ଆସନ୍ତୁ ଆମେ ଗର୍ବକୁ ପରିତ୍ୟାଗ କରି ନମ୍ରତାର ସହିତ ବାକ୍ୟକୁ ପାଳନ କରିବା ଓ ବାକ୍ୟକୁ ଅଧ୍ୟୟନ କରିବା ଓ ଧ୍ୟାନ କରିବା, ଯାହାଦ୍ୱାରା ଆମେ ପ୍ରକୃତରେ ଯୀଶୁଙ୍କୁ ଜାଣିପାରିବା। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ତୁମେ ଜୀବନ୍ତ ବାକ୍ୟ ରୂପୀ ପରମେଶ୍ୱର। ତୁମ ବାକ୍ୟକୁ ଜାଣିବା, ବୁଝିବା ଓ ତୁମକୁ ଅନୁସରଣ କରିବା ପାଇଁ ଆମମାନଙ୍କୁ ଦୟା ଅନୁଗ୍ରହ କରି ଆଶୀର୍ବାଦ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।